କେଉଁଝର ଜିଲ୍ଲାରୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି ମୋହନ ଚରଣ ମାଝୀ। ଏକ ଆଦିବାସୀ ପରିବାରରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ସୌଭାଗ୍ୟ ଲାଭ କରିଛନ୍ତି ଶ୍ରୀ ମାଝୀ। ଏହା ପୂର୍ବରୁ କେଉଁଝର ଜିଲ୍ଲାର ଅନେକ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। 1959 ମସିହାରେ ଚମ୍ପୁଆ ବିଧାନସଭା ଆସନରୁ ରାଜବଲ୍ଲଭ ମିଶ୍ର ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ ଗ୍ରାମ୍ୟ କଲ୍ୟାଣ ମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ପୁନର୍ବାର ଦୀର୍ଘ 18 ବର୍ଷ ପରେ 1977 ମସିହା ନୀଳମଣି ରାଉତରାୟଙ୍କ ମନ୍ତ୍ରିମଣ୍ଡଳରେ ଚମ୍ପୁଆ ଆସନରୁ ସହରାଇ ଓରାମ ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ 1979ରେ ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ 1979ରେ କେବଳ ମତ୍ସ୍ୟ ବିଭାଗର ମନ୍ତ୍ରୀ ଥିଲେ। 1980ରେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ନିରଞ୍ଜନ ପଟ୍ଟନାୟକ ଶକ୍ତି ଓ ଜଳସେଚନ ମନ୍ତ୍ରୀ ହୋଇଥିଲେ। 1985ରେ ଜାନକୀଙ୍କ ମନ୍ତ୍ରିମଣ୍ଡଳରେ ରାମଚନ୍ଦ୍ରପୁର ବିଧାୟକ ଭାବେ ନିର୍ବାଚିତ ହେଲା ପରେ ରାଜସ୍ୱ ମନ୍ତ୍ରୀ ଓ ଶିଳ୍ପ, କାରିଗରୀ ବିଜ୍ଞାନ ଓ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହୋଇଥିଲେ। ଏହାପରେ 1989ରେ ହେମାନନ୍ଦ ବିଶ୍ୱାଳଙ୍କୁ ମୁଖ୍ୟମନ୍ତ୍ରୀ ହେବା ପରେ ଆନନ୍ଦପୁର ବିଧାୟକ ଜୟଦେବ ଜେନା ଖଣି, ଭୂତତ୍ତ୍ୱ, କାରିଗରୀ ବିଜ୍ଞାନ ମନ୍ତ୍ରୀ ଥିଲେ। 1991ରେ ଝୋଟାରାମ ମାଝୀ ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ହୋଇଥିଲେ। 1995ରେ ଜାନକୀ ପୁନର୍ବାର କ୍ଷମତାକୁ ଆସିବା ପରେ ନିରଞ୍ଜନ ପଟ୍ଟନାୟକ ଶିଳ୍ପ, ହସ୍ତତନ୍ତ୍ର, ବୟନ ବିଭାଗର ମନ୍ତ୍ରୀ ହୋଇଥିଲେ। 1998ରେ ଜୟଦେବ ଜେନା ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ନେଲେ। ପଟ୍ଟନାୟକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। 1999ରେ ନିରଞ୍ଜନ ପଟ୍ଟନାୟକ ଶେଷ ଥର ପାଇଁ ମନ୍ତ୍ରୀ ହେବାର ସୁଯୋଗ ଲାଭ କରିଥିଲେ। 2009ରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ଘସିପୁରା ବିଧାୟକ ବଦ୍ରି ପାତ୍ର ନଗର ଉନ୍ନୟନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। 2014 ବଦ୍ରି ପାତ୍ର ପୁନର୍ବାର ମନ୍ତ୍ରୀ ହୋଇଥିଲେ। 2019ରେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଓ 2024ରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସମସ୍ତ ତଥ୍ୟକୁ ଆଧାର କଲେ ଜଣାଯାଏ, ଏହି ଜିଲ୍ଲାର ଅନେକ ଯୋଗ୍ୟ ନେତା ବିଭିନ୍ନ ରାଜନୈତିକ ଦଳ ତରଫରୁ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ନେତାମାନଙ୍କ ତୁଳନାରେ ମୋହନ ମାଝୀ ସାଧାରଣ ଆଦିବାସୀ ପରିବାରରୁ ଆସିଛନ୍ତି। ସେ ତାଙ୍କ ପରିବାର ଭରଣପୋଷଣ କରିବା ନିମନ୍ତେ ଟ୍ୟୁସନ, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକତା କଲା ଭଳି ଅଳ୍ପ ବେତନରେ ପରିବାର ଚଳାଇବାରେ ସକ୍ଷମ ହୋଇଥିଲେ। ବିଜେପି ଏପରି ସାଧାରଣ ଆଦିବାସୀ ପରିବାରରୁ ଆସିଥିବା ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି କେହି କଳ୍ପନା ବି କରିନଥିଲେ। ମାଝୀ ମୁଖ୍ୟମନ୍ତ୍ରୀ ହେବା କେଉଁଝର ଜିଲ୍ଲାରେ ଆଶା ଓ ଆକାଂକ୍ଷାର ବାତାବରଣ ସୃଷ୍ଟି ହୋଇଛି। Report, Anurag Times.